ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 21ରୁ 24 ପଦ ପର୍ଯ୍ୟନ୍ତ। ଦାସଟି ଫେରି ଆସି ମୁନିବକୁ ତାହା ଜଣାଇଲା। ତହିଁରେ ଗୃହକର୍ତ୍ତା ରାଗି ଯାଇ ଦାସଙ୍କୁ ଆଦେଶ ଦେଲେ, ଶୀଘ୍ର ଯାଇ ସହରର ଦାଣ୍ଡ ଓ ଗଳିକନ୍ଦିରୁ ଦରିଦ୍ର, ବିକଳାଙ୍ଗ, ଅନ୍ଧ ଓ ଖଞ୍ଜ ଲୋକଙ୍କୁ ଏଠାକୁ ନେଇ ଆସ। ଦାସ କହିଲା, ଆଜ୍ଞା, ଆପଣଙ୍କ ଆଦେଶ ଅନୁସାରେ କରାଗଲା, ତଥାପି ଆହୁରି ସ୍ଥାନ ଖାଲି ଅଛି। ମୁନିବ ଦାସଙ୍କୁ କହିଲେ, ରାସ୍ତାଘାଟ ଓ ଗଳିକନ୍ଦିରୁ ଯାଇ ଲୋକଙ୍କୁ ଆସିବାକୁ ବାଧ୍ୟ କର, ଯେପରି ମୋର ଗୃହ ପୂର୍ଣ୍ଣ ହେବ। କାରଣ ମୁଁ ତୁମମାନଙ୍କୁ କହୁଛି, ନିମନ୍ତ୍ରିତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ସୁଦ୍ଧା ମୋ ଭୋଜି ଆସ୍ୱାଦନ କରିପାରିବେ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ବହୁତ ଛୋଟିଆ ଗାଁଟିଏ ଥାଏ। ସେ ଗାଁରେ ଉତ୍ପନ୍ନ ହୁଅନ୍ତି ଗୋଟିଏ ମହାନ ବ୍ୟକ୍ତି, ଯିଏ ଭଲରେ ପାଠ ପଢ଼ନ୍ତି, ବିଦେଶକୁ ଯାଆନ୍ତି, ଚାକିରି କରନ୍ତି, ବହୁତ ଉତ୍ତମ ଜୀବନଯାପନ କରନ୍ତି। ଗୋଟିଏ ବର୍ଷ ସେ ଗାଁର ଗୋଟିଏ ଗରିବ ବ୍ୟକ୍ତି ସେଇ ବ୍ୟକ୍ତିଙ୍କୁ ଫୋନ୍ କଲେ, କହିଲେ, ମୋର ଗୋଟିଏ ବାହାଘର ଅଛି, ଆପଣ ଆସିପାରିବେ କି? ବ୍ୟକ୍ତିଟି କହିଲା, ହଁ, ମୁଁ ନିଶ୍ଚିନ୍ତ ଯିବି। ସେ ବ୍ୟକ୍ତିର ଆଶାରେ ଏଇ ବ୍ୟକ୍ତି ଗାଁର ପ୍ରତ୍ୟେକ ଲୋକ ଜଗିଥିଲେ, କାରଣ ତାଙ୍କ ଗାଁର ଗୋଟିଏ ବ୍ୟକ୍ତି ଯିଏକି ବାହାରେ ରୁହନ୍ତି ଏବଂ ସମସ୍ତ ପ୍ରକାର ଆୟୋଜନ ଚାଲିଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା ସେଇ ବ୍ୟକ୍ତି ଆସନ୍ତି ନାହିଁ ଏବଂ ସେଇ ବ୍ୟକ୍ତି ସେ ନିମନ୍ତ୍ରଣକୁ ଏତେ ମହାନ ଭାବରେ ଗ୍ରହଣ କରନ୍ତି ନାହିଁ। ପରେ ଜାଣିବାକୁ ପାରନ୍ତି ଗାଁର ଲୋକ କି ଗାଁ ଠାରୁ ମଧ୍ୟ ତାର ରହିବା ସ୍ଥାନଟା ବହୁତ ମହାନ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଆଜି ଆମେମାନେ ମହାଭୋଜିର ଦୃଷ୍ଟାନ୍ତ ବିଷୟରେ ଆମେମାନେ ଶିଖୁଅଛୁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ ଦୃଷ୍ଟାନ୍ତ ଦେଉଛନ୍ତି, ଏକ ମହାନ ଭୋଜିର ଦୃଷ୍ଟାନ୍ତ, ଯେଉଁ ଭୋଜିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଅଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଅଛି ସେଇ ଭୋଜିରେ ଯୋଗ ଦେବା ପାଇଁ ଏବଂ ସେଇ ମହାନ ଭୋଜିରେ ସେମାନେ ଯୋଗ ଦେଇ ଭକ୍ଷଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ବିଭିନ୍ନ ପ୍ରକାର କାରଣ ହେତୁ ବିଭିନ୍ନ ଲୋକ ଆସିପାରନ୍ତି ନାହିଁ। ଦୈନିକ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ, ସେ କାର୍ଯ୍ୟକୁ ଦେଖାଏ କିଏ ତ ଧନ, କିଏ ତ ମନ, କିଏ ତ ପ୍ରେମ ଲାଳସାରେ ସେମାନେ ସେଇ ଭୋଜିକୁ ଯିବା ପାଇଁ ସେମାନେ ନାରାଜ ଅଟନ୍ତି ଏବଂ ତାହାଙ୍କର ସେଇ ମାଲିକ ଖୋଲା ହୃଦୟରେ ଖୋଲା କବାଟରେ ଜଗିଛନ୍ତି, କେତେବେଳେ ନିମନ୍ତ୍ରଣ ବ୍ୟକ୍ତିମାନେ ଆସିବେ। ତେଣୁ ଯେତେବେଳେ ଏଇ ଦାସ କହୁଛି କୌଣସି ବ୍ୟକ୍ତି ଆସୁନାହାନ୍ତି, ସେମାନେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କର ସେଇ ନିମନ୍ତ୍ରଣକୁ ଗୁରୁତ୍ୱରେ ଗ୍ରହଣ କରୁନାହାନ୍ତି। ତେବେ ଯାହାକି ଭାବନାର ବାହାରେ, ଯାହାକି ଚିନ୍ତାର ବାହାରେ, ଅନେକ ବିକଳାଙ୍ଗମାନଙ୍କୁ ଏବଂ ଗଳିକନ୍ଦିରେ ବୁଲୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସେମାନେ ଭୋଜି ଖାଇବା ନିମନ୍ତେ ଆମନ୍ତ୍ରଣ କରନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ଏହା ଘଟିଥାଏ। ପ୍ରଭୁ ଆମ ସମସ୍ତଙ୍କୁ ଆମନ୍ତ୍ରଣ କରନ୍ତି, ପ୍ରଭୁ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି, ପ୍ରଭୁ ଆମ ସମସ୍ତଙ୍କୁ ଡାକନ୍ତି ତାହାଙ୍କ ସହିତ ରହିବା ପାଇଁ, ତାହାଙ୍କର କଥା ଶୁଣିବା ପାଇଁ, ତାହାଙ୍କର ଦିବ୍ୟ ଭୋଜିରେ ଯୋଗ ଦେବା ପାଇଁ। ଆମେ ପ୍ରତ୍ୟେକ ବ୍ୟକ୍ତି, ଯାହାକି ଲୂକଲିଖିତ ସୁସମାଚାର ଅଧ୍ୟାୟ 24 13ରୁ 35 ପଦରେ ଆମେମାନେ ଦେଖୁଛୁ ଏମାଉସ ପାହାଡ଼ର ଖବର ବିଷୟରେ। ଦୁଇ ବ୍ୟକ୍ତି ଶିଷ୍ୟ ଯୀଶୁଙ୍କ ସାଥିରେ ଯାଉଛନ୍ତି, ତାହାଙ୍କର ବାକ୍ୟ ଶୁଣୁଛନ୍ତି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଦିବ୍ୟ ଶରୀର ଉତ୍ତୋଳନ କରୁଛନ୍ତି, ସେମାନଙ୍କର ଆଖି ଖୋଲି ଯାଉଛି। ଆମେମାନେ ସମସ୍ତେ ବାକ୍ୟ ଶୁଣିବାରେ ତତ୍ପର ଅଛୁ, କିନ୍ତୁ ତାହାଙ୍କର ସେ ଦିବ୍ୟ ଭୋଜିରେ ଆମେମାନେ ଯୋଗ ଦେବା ପାଇଁ, ତାହାଙ୍କର ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ଆଗଭର ହେଉନାହୁଁ। ଆମେମାନେ ବିଭିନ୍ନ କାର୍ଯ୍ୟରେ ରତ ଅଛୁ। ଆମମାନଙ୍କ ଧନ ଯେଉଁଠାରେ, ମନ ସେଇଠାରେ। କିନ୍ତୁ ଆମମାନଙ୍କ ହୃଦୟ ପାଇଁ, ଆମମାନଙ୍କ ଜୀବନର ପରିତ୍ରାଣ ପାଇଁ, ଆମେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆମେମାନେ ପଛଘୁଞ୍ଚା କରୁଅଛୁ। ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆମନ୍ତ୍ରଣ କରନ୍ତି ତାହାଙ୍କର ଦିବ୍ୟ ଭୋଜିରେ ଯୋଗ ଦେବା ପାଇଁ। ଯଦି ଆମେମାନେ ଖ୍ରୀଷ୍ଟିଆନ ହିସାବରେ ଯଦି ଆମେମାନେ ସେହି ନିମନ୍ତ୍ରଣକୁ ଗ୍ରହଣ କରି ଆମର ହୃଦୟ ନିର୍ମଳ ନ କରି ଆମେମାନେ ଯେ ଗିର୍ଜାକୁ ଯାଉନାହୁଁ ଏବଂ ତାହାଙ୍କର ପବିତ୍ର ଭୋଜରେ ଯଦି ଆମେମାନେ ଯୋଗ ଦେଇପାରୁନାହୁଁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେମାନେ ନିନ୍ଦନୀୟ କାରଣ ହେଇପାରିବା। ତେଣୁ ଆମେମାନେ ଦେଖିପାରିବା, ଯାହାକି ଆଇସାୟା ଯିଶାଇୟ ପ୍ରଭୁକ୍ତ ବକ୍ତା ଲେଖନ୍ତି, ସେନାଧି ପ୍ରଭୁ ଈଶ୍ୱର ପର୍ବତରେ ସେ ଗୋଟିଏ ମହାନ ଭୋଜ ପ୍ରସ୍ତୁତ କରିବେ, ଯେଉଁଠାରେ ଆମେମାନେ ସମସ୍ତେ ଭୋଜନ କରିପାରିବା। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ପ୍ରଭୁଙ୍କର ସେଇ ଭୋଜିରେ ଯୋଗ ଦେବା ପାଇଁ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କୁ ଆମର ସକଳ ଦୁଃଖ କଷ୍ଟ ଜଣାଇ ତାଙ୍କର ଦିବ୍ୟ ଭୋଜିରେ ଆମେମାନେ ଯୋଗ ଦେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଏହା ହେଉଛି ଆମର ଏକ ଛୋଟିଆ ପ୍ରୟାସ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ। ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ ଆପଣା ଆପଣା କାର୍ଯ୍ୟରେ। ତେଣୁ ଏହି ହାତୀଗଡ଼ ଧର୍ମାଞ୍ଚଳରୁ ଆମେମାନେ ଏକ ନୂତନ ଏହି ଗଲଗଥା ଆରାଧନା ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଅଛୁ ପ୍ରଭୁଙ୍କର ସେହି ସୁସମାଚାର ପ୍ରଚାର କରିବା ପାଇଁ। ଆମର ମଧ୍ୟ ଇନଷ୍ଟାଗ୍ରାମ ଅଛି, ଆପଣମାନେ ଏହି ଗଲଗଥା ଆରାଧନା ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ଏବଂ ବିଶେଷ ଭାବରେ ଆମମାନଙ୍କର ଅନୁରୋଧ, ଏହି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ କୌଣସି ଜିନିଷ ଶିଖେଇବା ପାଇଁ ଆପଣମାନେ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ କମେଣ୍ଟ କରନ୍ତୁ। ଆମେମାନେ ଆପଣମାନଙ୍କ ସାଥିରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ଜୟ ଯୀଶୁ।